ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରାତ୍ପର ପରମେଶ୍ୱର, ଅନାଥର ବନ୍ଧୁ, ଜଗତ ବନ୍ଧୁ, ପରମ ଆରାଧ୍ୟ, ପରମ ନମସ୍ୟ, ସକଳ ପ୍ରାଣୀଙ୍କର ପ୍ରାଣ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦ ତଳେ ଶତକୋଟି ପ୍ରଣାମ। ଦିବ୍ୟ ଦର୍ଶନ ଧ୍ୱଜାବନ୍ଧାର ଭିତରେ ଆପଣମାନେ ସମସ୍ତେ ରହିଛନ୍ତି। ଆରମ୍ଭ ହେଲା ପ୍ରଭୁଙ୍କର ଇଏ ସେବା। ସେବା ଭିତରେ ଅନେକ କିଛି ଅନୁଭବ, ଅନେକ କିଛି ପ୍ରଶ୍ନ, ଅନେକ କିଛି ଉତ୍ତର, ଅନେକ କିଛି ଆଶା, ଅନେକ କିଛି ଆକାଂକ୍ଷା ସମସ୍ତେ ସମସ୍ତଙ୍କର ନେଇ ଚାହିଁ ରହିଛନ୍ତି ପ୍ରଭୁଙ୍କର ସେଇ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳର ନୀଳଚକ୍ର, ସେ ନୀଳଚକ୍ରକୁ ଦର୍ଶନ କରିବା ପାଇଁ। ଯେଉଁ ଚକ୍ରକୁ ଦର୍ଶନ କରି ଆମେ ପ୍ରଭୁଙ୍କର ଅଶେଷ କରୁଣା କୃପାକୁ ଲାଭ କରୁ। ଅନେକ କୃପା ଲାଭ କରି ଏ କ୍ଷେତ୍ରକୁ ଆଗମନ କରିଛନ୍ତି, ଅନେକ ଜ୍ଞାନୀ, ଅନେକ ସନ୍ଥ, ଋଷି, ସିଦ୍ଧପୁରୁଷ, ସିଦ୍ଧ ଆତ୍ମା ସମସ୍ତେ ଦର୍ଶନାବଳୀ ଆସି ହେଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର। ଜ୍ଞାନୀ ଆଦିଶଙ୍କରଙ୍କ ଠାରୁ ଆରମ୍ଭ କରି ରାମାନୁଜ ଆଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ରହସ୍ୟବାଦୀ କବୀର ଅଚ୍ୟୁତାନନ୍ଦ ଦର୍ଶନାଭିଳାଷୀ ଗୁରୁ ନାନକଙ୍କ ଠାରୁ ଆରମ୍ଭ କରି ଭକ୍ତ ଶ୍ରୀ ଚୈତନ୍ୟ ତୁଳସୀ ଦାସଙ୍କ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି ଓ ବର୍ଣ୍ଣନା କରିଛନ୍ତି ପ୍ରଭୁଙ୍କୁ ନେଇ। ତେଣୁ ପ୍ରଭୁ ବିରାଜମାନ କରିଛନ୍ତି ଶ୍ରୀମନ୍ଦିର ଯେଉଁ ଦୃଶ୍ୟମାନ ହେଉଛନ୍ତି, ଆମେ ଯେଉଁ ଶ୍ରୀମନ୍ଦିରକୁ ଦର୍ଶନ କରୁଛେ ସେଇ ଶ୍ରୀମନ୍ଦିର ଗର୍ଭଗୃହରେ ପ୍ରଭୁ ଅଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି। ଯେତେବେଳେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କହୁଛେ, ସୁଦର୍ଶନ ଚକ୍ରରାଜ ସୁଦର୍ଶନ କହିଲେ ଆମେ ଚତୁର୍ଦ୍ଧା ମୂର୍ତ୍ତି କହୁଛେ। ନହେଲେ କେହି କେହି କୁହନ୍ତି ତ୍ରିମୂର୍ତ୍ତି ରହସ୍ୟ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ରହସ୍ୟ, ସପ୍ତଧା ବିଗ୍ରହଙ୍କର ରହସ୍ୟ। କାରଣ ତାତ୍ତ୍ୱିକ ଦୃଷ୍ଟିରୁ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ତ୍ରିମୂର୍ତ୍ତିଙ୍କୁ ବେଦାନ୍ତୀମାନେ କହନ୍ତି କ'ଣ ଈଶ୍ୱର, ମାୟା, ବ୍ରହ୍ମ। ବୈଷ୍ଣବମାନେ କହନ୍ତି ଗୁରୁ, ଜୀବ, କୃଷ୍ଣ। ବୌଦ୍ଧମାନଙ୍କ ମତରେ ଧର୍ମ, ସଂଘ, ବୁଦ୍ଧ। ଶ୍ରୀ ଜଗନ୍ନାଥ ଅବତାରୀ ଭାବରେ ପରମବ୍ରହ୍ମଙ୍କର ପରିପ୍ରକାଶ, ସର୍ବୋତ୍ତମ ସୃଷ୍ଟି, ସର୍ବ ଉତ୍ତମ ସୃଷ୍ଟି ଅବତାରୀ। ତନ୍ତ୍ର ମନ୍ତ୍ର ଯନ୍ତ୍ର ଆଦି ମାଧ୍ୟମରେ ତାଙ୍କୁ ଯେପରି ପୂଜା କରାଯାଏ, ଭାବରେ ମଧ୍ୟ ସେଇଭଳି ଭାବରେ ପୂଜା କରାଯାଏ। ଭାବରେ କିଛି ନ କରି କେବଳ ସମର୍ପିତ ହେଇଗଲେ ମଧ୍ୟ, ଯେମିତି ଭକ୍ତମାନେ ସମର୍ପିତ ହେଇଛନ୍ତି, ତାକୁ ମଧ୍ୟ ମହାପ୍ରଭୁ ଗ୍ରହଣ କରିଯାଆନ୍ତି। ମନ୍ତ୍ରକୁ ଗ୍ରହଣ କରନ୍ତି, ତନ୍ତ୍ରକୁ ଗ୍ରହଣ କରନ୍ତି, ଯନ୍ତ୍ରକୁ ଗ୍ରହଣ କରନ୍ତି। ତେଣୁ ସିଏ ହେଉଛନ୍ତି ଅବତାରୀ, ପରମବ୍ରହ୍ମଙ୍କର ପରିପ୍ରକାଶ, ସର୍ବୋତ୍ତମ ସୃଷ୍ଟି। ତେଣୁ ତନ୍ତ୍ର ମନ୍ତ୍ର ଯନ୍ତ୍ର ଆଦି ମାଧ୍ୟମରେ ତାଙ୍କୁ ଯେପରି ପୂଜା କରାଯାଏ, ସବୁ ସମ୍ପ୍ରଦାୟ, ସବୁ ମତବାଦ, ସବୁ ଦର୍ଶନ, ସବୁ ପନ୍ଥାକୁ ସମନ୍ୱୟ କରି ମଧ୍ୟ ଅନାଦି କାଳରୁ ରହସ୍ୟମୟ ଭାବରେ ତାଙ୍କର ରୀତିନୀତି ପାଳନ କରାଯାଏ। ସେ ନୀତି ଭିତରୁ ଇଏ ହେଉଛି ପ୍ରତିଦିନର ଦୈନନ୍ଦିନ ନୀତି ହେଉଛି ଧ୍ୱଜାବନ୍ଧା ସେବା। ଧ୍ୱଜାବନ୍ଧା ସେବା।
ଅନେକ ତାଙ୍କର ରୀତିନୀତି ପାଳନ, ତାଙ୍କ ପୂଜାରେ ଭକ୍ତି, ତାଙ୍କ ପୂଜାରେ ଜ୍ଞାନ, କର୍ମଯୋଗର ସମ୍ମିଶ୍ରଣ ଘଟିଛି। ତେଣୁ ଏଭଳି ଠାକୁର ହେଉଛନ୍ତି ବୈଚିତ୍ରମୟ, ବୈଚିତ୍ରମୟ ଠାକୁର ପ୍ରଭୁ ଜଗନ୍ନାଥ। ମାନବୀୟ ଲୀଳା ତାଙ୍କର। ସାଧାରଣ ମଣିଷଟିଏ ଯେପରି ଖାଦ୍ୟ ଗ୍ରହଣ କରେ, ମହାପ୍ରଭୁଙ୍କର ଖାଦ୍ୟପେୟ ମଧ୍ୟ ସେଇଭଳି। ପଖାଳ ଭାତଠୁ ଆରମ୍ଭ କରି, ପିଠାପଣା ଠାରୁ ଆରମ୍ଭ କରି, କ୍ଷୀରି ଖେଚୁଡ଼ି ଠାରୁ ଆରମ୍ଭ କରି ପାନ ପ୍ରପାନକ ପର୍ଯ୍ୟନ୍ତ ସବୁକିଛି ମହାପ୍ରଭୁଙ୍କର। ଆମେ ଯେମିତି ଭଲ ମନ୍ଦ ଦିନ ହେଲେ ପିଠାପଣା କରି ଖାଇବା, ମହାପ୍ରଭୁ ମଧ୍ୟ ତାଙ୍କର ଭଲ ମନ୍ଦ ଦିନରେ ପିଠାପଣା। ଗରମ ଦିନ ଆସିଯାଉଛି, ଆମେ ଯେମିତି ସମସ୍ତେ ଚାହିଁ ରହିଛନ୍ତି ସେଇ ପଖାଳ ଭାତକୁ, ପ୍ରଭୁ ମଧ୍ୟ ନିତ୍ୟ ପ୍ରତିଦିନ ଚାହିଁ ରହିଥାନ୍ତି ତାଙ୍କର ପଖାଳ ଭାତକୁ। ଆରମ୍ଭ କରିଦେଇଛନ୍ତି ଚୁନରା ସେବକ ତାଙ୍କର ଧ୍ୱଜାବନ୍ଧା ସେବାକୁ। ଆମେ ମଧ୍ୟ ଦେଖୁଛେ, ଘରେ ରହି ଆପଣମାନେ ମଧ୍ୟ ସେବା ମଧ୍ୟରେ ଧୀରେ ଧୀରେ ପ୍ରବେଶ କରିସାରିଛନ୍ତି। ସିଂହଦ୍ୱାର, ଶ୍ରୀକ୍ଷେତ୍ର ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ଥିବା ଭକ୍ତମାନେ ମଧ୍ୟ ସେମାନଙ୍କର ସେବା ମଧ୍ୟରେ ପ୍ରବେଶ କିଭଳି ଭାବରେ ଭାବାନ୍ୱିତ ବା ଭାବାବେଗ ଭିତରେ ରହିଛନ୍ତି, ପ୍ରତ୍ୟେକ ଭକ୍ତଙ୍କର ଭାବନାକୁ ଦେଖିଲେ ବା ପ୍ରତ୍ୟେକ ଭକ୍ତଙ୍କୁ ଦେଖିଲେ ଆମେ ଅନୁଭବ କରିଦେଉଛେ ନାଇଁ। ତେଣୁ ସେଇ ହେଉଛନ୍ତି ପ୍ରଭୁ ଯିଏ ସମସ୍ତଙ୍କୁ ନେଇକି ସିଏ ରୁହନ୍ତି, ସମସ୍ତଙ୍କୁ ନେଇକି ସିଏ ରୁହନ୍ତି ଏବଂ ସମସ୍ତଙ୍କୁ ରଖିବା ପାଇଁ ତାଙ୍କର ମଧ୍ୟ ଲୀଳା, ବିବିଧ ଲୀଳା କରିଥାନ୍ତି। ଭାବଗ୍ରାହୀ ଭକ୍ତର ଡାକ ଶୁଣନ୍ତି, ସେ ଭାବଗ୍ରାହୀ ଭକ୍ତର ଡାକ ଶୁଣନ୍ତି। ଅନେକ ଭକ୍ତ ତାଙ୍କର ଡାକିବା ପଥରେ ମଧ୍ୟ ମହାପ୍ରଭୁ ଯାଇଛନ୍ତି ନାଇଁ। ଅନେକ ଭକ୍ତ, ଯେତେ ଯେତେ ଭକ୍ତମାନେ ଅଛନ୍ତି ସବୁ ପ୍ରଭୁଙ୍କ ପାଇଁ ଏ କ୍ଷେତ୍ର, ପ୍ରଭୁଙ୍କ ପାଇଁ ସର୍ବସ୍ୱ ତାଙ୍କର ଛାଡ଼ି ଦେଇଛନ୍ତି। ନୀଳଚକ୍ର ଦର୍ଶନ କରୁଛେ ସମ୍ପୂର୍ଣ୍ଣ। ଗୋଟିଏ ପଟେ ନୀଳଚକ୍ର ଦଧିନୌତି ଉପରେ ଠିଆ ହେଇ ଚୁନରା ସେବକ ତାଙ୍କର କ'ଣ କରୁଛନ୍ତି ନା, ଉଲାଗିର ପର୍ବ ପ୍ରଥମ ସେ କରିଥାନ୍ତି। ଗୋଟିଏ ପତାକାକୁ ସବୁ ସମ୍ପୂର୍ଣ୍ଣ ସବୁ ପତାକା କାଢ଼ି ଦେଇଛନ୍ତି। ଏ ପ୍ରତି ଦୃଶ୍ୟ ଭିତରେ ଭକ୍ତମାନେ ପ୍ରତ୍ୟେକଟି ଅନୁଭବ ସେ ପାଇଥାନ୍ତି। ଆଜି ଶ୍ରୀକ୍ଷେତ୍ରର ପାଣିପାଗ ଅବସ୍ଥା ଯଦି ଦେଖିବା, ମୁଣ୍ଡ ଉପରେ ମେଘ ରହିଛି, ହେଇନି। ମୁଣ୍ଡ ଉପରେ ମେଘ ମାନେ ମେଘୁଆ ଆକାଶ କରିଦେଇଛନ୍ତି। ହଠାତ୍ ପାଗ ପରିବର୍ତ୍ତନ ହେଇଗଲା, ସନ୍ଧ୍ୟା ନ ଆସୁଣୁ ଅନ୍ଧକାରମୟ ଶ୍ରୀକ୍ଷେତ୍ର ହେଇଯାଇଛି ପୁରୀ। କିନ୍ତୁ ଆକାଶକୁ ଆମେ ଦେଖିଲେ, ସେ ଆକାଶକୁ ଯାହା ଦେଖୁଛେ, ସେ ଆକାଶକୁ ଦେଖିଲେ ମଧ୍ୟ ମେଘୁଆ ଆକାଶ ବୋଲି କହିବା। ଶୀତଳ ପବନ ମଧ୍ୟ ପ୍ରଭାବିତ ହେଉଛନ୍ତି। ଶୀତଳ ପବନ ସହିତ ମେଘୁଆ ପାଗର ପରିବେଶକୁ ନେଇ ଚୁନରା ସେବକ ତାଙ୍କର ସେବା ଭିତରେ ନିମଗ୍ନ ରହିକି ଆନନ୍ଦ ସହକାରେ ପ୍ରଫୁଲ୍ଲିତ ମନ ନେଇକି ସେ ତାଙ୍କର ସେବାରତ ରହିଛନ୍ତି। ତେଣୁ ଆମେ କହିଲେ ପ୍ରଭୁ ଲୀଳାମୟ ଜଗନ୍ନାଥ ହେଉଛନ୍ତି କିଏ ନା ଅବତାରୀ ପୁରୁଷ। ସମସ୍ତ ଅବତାର ତାଙ୍କଠାରୁ ସୃଷ୍ଟି ହେଇଯାଆନ୍ତି ଏବଂ ଲୀଳା ଶେଷରେ ତାଙ୍କଠାରେ ବିଲୟ ହେଇଯାଆନ୍ତି ସବୁ ଅବତାର। ତେଣୁ ପ୍ରଭୁଙ୍କର ଇଏ କାହିଁକି ଅବତାର ନିଅନ୍ତି? ପତିତରୁ ମୁକ୍ତି ପାଇଁ ପାବନ ହେବା ହେଉଛି ମାନବର ଲକ୍ଷ୍ୟ। ଯେଉଁ ପତିତ ପାବନ ବାନା ନିତ୍ୟ ପ୍ରତିଦିନ ଆମେ ଦର୍ଶନ କରୁଛେ, ଯିଏ ପତିତ ପତିତଙ୍କୁ ଉଦ୍ଧାର କରନ୍ତି, ପତିତକୁ ପାବନ କରନ୍ତି। ତେଣୁ ପତିତରୁ ମୁକ୍ତି ପାଇଁ ପାବନ ହେବା ହେଉଛି ମାନବର ଲକ୍ଷ୍ୟ। ତେଣୁ ପତିତମାନଙ୍କୁ ପାବନ କରିବା ପାଇଁ ଜଗନ୍ନାଥ ବଡ଼ ଭାଇ ଭଉଣୀଙ୍କ ସହିତ ଶ୍ରୀମନ୍ଦିର ରତ୍ନ ସିଂହାସନ ଛାଡ଼ି ଲୀଳା କରିବାକୁ ଆସନ୍ତି ଭକ୍ତଙ୍କ ପାଇଁ।
ଭକ୍ତଙ୍କ ପାଇଁ ଆସିଥାନ୍ତି ସେ। ତାଙ୍କ ପାଖରେ ସାନ ବଡ଼, ଧନୀ ଦରିଦ୍ର, ବ୍ରାହ୍ମଣ ଚଣ୍ଡାଳ ସମସ୍ତେ ସମାନ ହେଇଯାଆନ୍ତି। ତେଣୁ ସେଇ ପ୍ରଭୁ ମଣିଷ କର୍ମ ଅନୁସାରେ ଫଳ ପାଏ, ତାର ଭଲ ମନ୍ଦ ମରଣ କାଳରେ ଜଣାପଡ଼େ। ମାଳାକୃତି ପତାକା କିଭଳି ଭାବରେ ସୁନ୍ଦର ଭାବରେ ସୁନ୍ଦରତାକୁ ବୃଦ୍ଧି କରିବା, ମନ୍ଦିରର ଶୋଭାବର୍ଦ୍ଧନ ହେଉଛି ପତାକା। ତେଣୁ ସେ ପତାକାର ଶୋଭାବର୍ଦ୍ଧନ ଯେତେବେଳେ ଆମେ ଅନୁଭବ କରୁଛେ, ସେଇ ଶୋଭାବର୍ଦ୍ଧନ ଭିତରେ ମଧ୍ୟ ଆମେ ସବୁକିଛି ଆମର ପାଉଛେ। ଜୀବନ ଶୈଳୀର ପରିବର୍ତ୍ତନ ଠାରୁ ଆରମ୍ଭ କରି ଜୀବନର ଚଲାପଥ ମଧ୍ୟ ପ୍ରତି ମଧ୍ୟ ଏଇ ଦୃଶ୍ୟ ହିଁ ଆମ ମାନସ ପଟରେ ମାନସିକ ସ୍ତରରେ ଗୋଟିଏ ଅନୁଭବ ପ୍ରଦାନ କରୁଛନ୍ତି। ତେଣୁ ମଣିଷ କର୍ମ ଅନୁସାରେ ଫଳ ପାଏ, ଯିଏ ଯେମିତି କର୍ମ କରେ ସେମିତି ଫଳ ପାଏ। ତେଣୁ ସୁନ୍ଦର କଥାଟି ଆମେ କହୁନେ, ଭାଗବତରେ ଲେଖା ରହିଛନ୍ତି, ମଣିଷ କର୍ମ ଅନୁସାରେ ଫଳ ପାଏ, ତାର ଭଲ ମନ୍ଦ ମରଣ କାଳରେ ଜଣାପଡ଼େ। କର୍ମ ଅନୁସାରେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମନ୍ଦିରକୁ ଉପରକୁ ଚାହିଁଲେ, ଏଇଲେ ଚାହୁଁଥିଲେ ଗୋଟିଏ ହେଲେ ପତାକା ନଥିଲା, କିନ୍ତୁ ମୁହୂର୍ତ୍ତକ ମଧ୍ୟରେ ପରିପୂର୍ଣ୍ଣ ପତାକା ହେଇଗଲା। ତଳେ ଅଛନ୍ତି ଚୁନରା ସେବକ, ଉପରେ ଅଛନ୍ତି ନୀଳଚକ୍ର ନିକଟରେ ଅଛନ୍ତି ଚୁନରା ସେବକ। ମୁହୂର୍ତ୍ତକ ମଧ୍ୟରେ ପରିପୂର୍ଣ୍ଣ କରିଦେଲେ ପତାକା ନୀଳଚକ୍ର ଉପରି ଭାଗରେ। ଦୁଇଟି ମାଳାକୃତି ପତାକାକୁ ଯେତେବେଳେ ସେ ବାନ୍ଧୁଛନ୍ତି, ସେ ମାଳାକୃତି ପତାକା ବନ୍ଧା ଯିବା ପରେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ମାଳାକୃତି ପତାକା ଯେଉଁ ଦେଖୁଛନ୍ତି, ଆପଣ କହିବେ ଆପଣଙ୍କର ଏ ଦର୍ଶନ କରୁଛନ୍ତି, ଟିକେ ଚିନ୍ତା କଲେ ପତାକାକୁ ଗଣିଲେ, ଯେଉଁ ସଂଖ୍ୟା ଆମେ ଗଣୁ, ସଂଖ୍ୟା ଗଣିବା ଦ୍ୱାରା ଆମର ଏକାଗ୍ରତା ଆସେ। ଏଇ ଯେଉଁ ବିଚଳିତ ମନ ମଧ୍ୟ ବା ଅସ୍ଥିର ମନ ମଧ୍ୟ ସ୍ଥିର ହୋଇଥାଏ। ଆମେ କାହାକୁ କହୁ 1ରୁ 10 ଗଣିବ, ନହେଲେ 10ରୁ ପୁଣି 1 ଯାଏଁ ଗଣିବ। ଏଇଲେ ବର୍ତ୍ତମାନ ଆପଣ ଗଣନ୍ତୁ, ପ୍ରଥମରୁ ଗଣି ଗଣି ମାଳାକୃତି ପତାକା ପ୍ରଥମେ ତଳୁ ଯଦି ଦେଖୁଛନ୍ତି ଗୋଟିଏ ହଳଦିଆ ରଙ୍ଗ, ତାପରେ ଧଳା ରଙ୍ଗଟିଏ, ତାପରେ ଲାଲି ରଙ୍ଗଟିଏ, ତିନୋଟି ରଙ୍ଗ ରହିଛି। କିନ୍ତୁ ଆମେ ଗଣିବେ ଯଦି, ଆପଣ ଯଦି ଗଣିବେ ହଳଦିଆଠୁ ଯଦି ତଳୁ ଆରମ୍ଭ କରିବେ 1 2 3 4 5 6 7 8 9, 9 ପର୍ଯ୍ୟନ୍ତ ଯାଇଛେ। 9 ପର୍ଯ୍ୟନ୍ତ ଆମେ ଦୃଶ୍ୟମାନ ହେଲେ ପୁଣି ନୀଳଚକ୍ର ଉପରକୁ ରହିଛନ୍ତି। ଏପଟେ ଦେଖନ୍ତୁ ପୁଣି ଦୃଶ୍ୟମାନ ହେଇଗଲେ। ଯେଉଁ 9ଟି ଆମେ ଅଟକିଲେ, 9 ହେଉଛି ପୂର୍ଣ୍ଣ ଅଙ୍କ, 9 ହେଉଛି ପୂର୍ଣ୍ଣ ବ୍ରହ୍ମ। କାରଣ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା, ମହାପ୍ରଭୁଙ୍କର ନବଗ୍ରହ ହେଉଛନ୍ତି ନବଶକ୍ତି। ତେଣୁ 9 ଅଙ୍କଟି କୁହାଯାଏ ପୂର୍ଣ୍ଣାଙ୍ଗ ବୋଲି, ବ୍ରହ୍ମଙ୍କ ପୂର୍ଣ୍ଣ ଅଙ୍କ ବୋଲି କୁହାଯାଏ। ପ୍ରଭୁ ଶ୍ରୀରାମ ଜନ୍ମ ନେଲେ 9ରେ, ଶ୍ରୀରାମ ନବମୀ, ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ। ତେଣୁ ଆମେ ପତାକାକୁ ଗଣିଲେ ଯେତେବେଳେ 9ଟି ହିଁ ଆମେ ଅଟକିଥିଲେ, ଏଇଲେ ସମ୍ପୂର୍ଣ୍ଣ ଗଣିପାରିବା। 9ଟି ଯେଉଁ ଅଟକିଥିଲେ, ପୁଣି ଥରେ ଯଦି ଗୋଟିଏ ପଟେ ଦୃଶ୍ୟମାନ ହେଉଛନ୍ତି, ଗୋଟିଏ ପଟେ ପତାକା ଦୃଶ୍ୟମାନ ହେଉନାହାନ୍ତି। ଯେଉଁ ପଟେ ଦୃଶ୍ୟମାନ ହେଉଛନ୍ତି ଆପଣ ଗଣିବେ ଯଦି, ପୁଣି ପ୍ରଥମରୁ ଯିବେ, ତଳୁ ଯିବେ, ହଳଦିଆଠୁ ଆରମ୍ଭ କରିବେ, 1 2 3 4 5 6 7 8 9 10 11। ଗୋଟିଏ ମାଳାକୃତି ପତାକାରେ 11ଟି ପତାକା ଆମେ ଦେଖୁଛେ ନାଇଁ। ତେଣୁ ଏଇ ଯେଉଁ ପତାକାକୁ ପତାକା ସଂଯୋଗ କରାଯାଇଛି, ପତାକାକୁ ପତାକା, ପତାକା କ'ଣ ଶିକ୍ଷା ଦିଅନ୍ତି, ପତାକା କ'ଣ ବାର୍ତ୍ତା ଦିଅନ୍ତି, ପତାକାଠୁ ଆମେ କ'ଣ ଶିଖୁଛେ ନା ଏକତ୍ରିତ ଏକତାର ଭାବ ପତାକାଠୁ ଆମେ ଶିଖୁଛେ। ଯେଉଁ ପତାକା ମାଳାକୃତି ପତାକାଟେ ନୀଳଚକ୍ରରୁ ଅଁଳା ବେଢ଼ା ପର୍ଯ୍ୟନ୍ତ ବନ୍ଧା ଯାଇଛନ୍ତି, ପ୍ରତ୍ୟହ ପ୍ରତିଦିନ ବନ୍ଧା ଯାଆନ୍ତି। ଏଇ ପତାକାକୁ ଆପଣମାନେ ନିତ୍ୟ ଦେଖନ୍ତି, କିନ୍ତୁ ଯଦି ପତାକାକୁ କାଢ଼ିଦେବେ, ଭିନ୍ନ କରିଦେବେ, ସେ ଗୋଟିଏ ଗୋଟିଏ ହେଇଯିବେ। କିନ୍ତୁ ଯେତେବେଳେ ସେ ଏକାଠି ଗୋଟିଏ ସୂତ୍ରରେ ବନ୍ଧା ହେଇଛନ୍ତି, ସେଇ ଏକାଠି ଗୋଟିଏ ସୂତ୍ରରେ ବନ୍ଧା ହେଇଛନ୍ତି ବୋଲି ମାଳା ସଦୃଶ ମାଳାକୃତି ଦୃଶ୍ୟମାନ ହେଉଛନ୍ତି ବୋଲି ମନ୍ଦିର ଉପରେ ଯେତେବେଳେ ଲାଗିଯାଉଛି ଶୋଭାବର୍ଦ୍ଧନ କରୁଛନ୍ତି। ତେଣୁ ଏକତା ହିଁ ଶୋଭାବର୍ଦ୍ଧନ କରିଥାଏ। ଏକାଠି ରହିବା ଦ୍ୱାରା ମଧ୍ୟ ବାହାରକୁ ସୁନ୍ଦର ଦେଖାଯାଇଥାଏ। ଲୋକାଚାରକୁ ଟିକେ ପଳେଇ ଆସନ୍ତୁ। ଘରେ କରିଛେ, ସଂସାର କରିଛେ, ଘର ଭିତରେ ଯଦି ୟା ମନ ସିଆଡ଼େ ତା ମନ ସିଆଡ଼େ, ଭିନ୍ନ ଭିନ୍ନ ହେଇଥାନ୍ତି, ଭିନ୍ନ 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 ହେଇଯାଆନ୍ତି, ଘରଟି ଭିନ୍ନ କରିଦେବେ, ଭାଗ କରିଦେବେ, ଘର ସୁନ୍ଦର ଦେଖାଯିବନି। ଘର ମଝିରେ ଗୋଟେ ପାଚିରି ଉଠିଥିବ, ଏ ଭାଇ ସେପଟେ ସେ ଭାଇ ସେପଟେ, ଯିଏ ଯାଉଥିବ ଘରକୁ ଘରଟା ସୁନ୍ଦର, ଘରଟାକୁ ଅସୁନ୍ଦର କରିଦେଇଥିବେ। ସେଇଭଳି ଭାବରେ ଏକାଠି ଏକତ୍ରିତ ହେବା ଦ୍ୱାରା ମଧ୍ୟ ସୁନ୍ଦରତା ଶୋଭାବର୍ଦ୍ଧନ ମଧ୍ୟ ବାହାରକୁ ଦେଖାଯାଇଥାଏ। ଘର ଭିତରେ ଆମେ ଚଳୁଛେ, ସଂସାର ଭିତରେ ଚଳୁଛେ, ଭଲ ମନ୍ଦ ସୁଖ ଦୁଃଖ ଭିତରେ ଚଳିଲେ ମଧ୍ୟ ଏକାଠି ରହିବା ଏବଂ ଏକାଠି ରହିବା ଦ୍ୱାରା ଯେଡ଼େ ବଡ଼ ବିପଦ। ପତାକା ଆଜି ବନ୍ଧା ଯାଇଛନ୍ତି, ମାଳାକୃତି ପତାକା, କେତେ ପବନ ହେଉଛନ୍ତି, ବାତ୍ୟା ହେଉଛନ୍ତି, ଝଡ଼ି ତୋଫାନ ହେଇଯାଉଛନ୍ତି, ପତାକା ସେଇଠି ନୀଳଚକ୍ର ନିକଟରେ ରହି ମନ୍ଦିର ଉପରେ ହିଁ ରହିଛନ୍ତି। କାରଣ ପରସ୍ପର ଛନ୍ଦାଛନ୍ଦି ହେଇକି ପରସ୍ପରକୁ ଧରିକି ରହିଛନ୍ତି, କେବେ ସେ ଉଡ଼ି ଯାଉନାହାନ୍ତି। ସେଇଭଳି ଭାବରେ ଏ ପ୍ରଭୁଙ୍କର ସେବାରେ ମଧ୍ୟ ଶିକ୍ଷା, ପ୍ରତ୍ୟେକ ସେବାରେ ମହାପ୍ରଭୁଙ୍କର ଶିକ୍ଷା, ପ୍ରତ୍ୟେକ ଯାତ୍ରାରେ ମହାପ୍ରଭୁଙ୍କର ସେ କାହାକୁ, ମାନବ ସମାଜକୁ। ଏକାଠି ରହିବା, ଏକତ୍ରିତ ରହିବା ଦ୍ୱାରା ମଧ୍ୟ ଆମେ ଯେତେ ବଡ଼ ବିପଦ ଆସୁ, ମହାବାତ୍ୟା ଆସିଲେ ବି ଆପଣଙ୍କର କିଛି କ୍ଷତି କରିପାରିବନି। କାରଣ ଜଣଙ୍କର ସମସ୍ତେ ସମସ୍ତଙ୍କୁ ବନ୍ଧା ହେଇକି ଅଛନ୍ତି। ତେଣୁ ମାଳାକୃତି ପତାକା ଉଡ଼ୁଛନ୍ତି ଆନନ୍ଦରେ ମଧ୍ୟ, ଫର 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 ହେଇ ଉଡ଼ୁଛନ୍ତି। ଦେଖନ୍ତୁ, ସମସ୍ତଙ୍କର ନୃତ୍ୟରତ, ମନ ପ୍ରଫୁଲ୍ଲିତ, ମନ ପ୍ରସନ୍ନ ପତାକା। ଆମେ କହିବା ପତାକା ମାନେ ନୃତ୍ୟରତ ରହିଛନ୍ତି। ଏ ନୃତ୍ୟରତ ହିଁ କେବଳ ତାଙ୍କର ଏକତାରୁ ହିଁ ସମସ୍ତେ ଏକାଠି ଅଛନ୍ତି। ଯେତେବେଳେ ସମସ୍ତେ ଏକାଠି ଏକତ୍ରିତ ହେଇଯାଆନ୍ତି, ମନ ପ୍ରଫୁଲ୍ଲ ପ୍ରସନ୍ନିତ ରହିଥାଏ। ଏ ଶିକ୍ଷା ମଧ୍ୟ ଆମେ ପାଇବା ପ୍ରଭୁଙ୍କର ଏ ସେବାରୁ। ପ୍ରତିଦିନ ଆମେ କହିଛେ, ପ୍ରଭୁ ପ୍ରତି ମୁହୂର୍ତ୍ତରେ ତାଙ୍କର ଉଠିବାଠୁ ଶୋଇବା ପର୍ଯ୍ୟନ୍ତ ସେ ଶିଖେଇ ଚାଲନ୍ତି, କହି ଚାଲନ୍ତି। ଯିଏ ଶିଖେ, ଯିଏ ବୁଝେ, ସିଏ ଯେଉଁ କୁହାଗଲା ଉଦ୍ଧାର ପାଇଯାଏ। କାହିଁକି ନା ପତିତରୁ ମୁକ୍ତି ପାଳନ ବା ପତିତରୁ ମୁକ୍ତି ପାଇବା, ପାବନ ହେବା ହେଉଛି ମାନବର ଲକ୍ଷ୍ୟ। ତେଣୁ ପତିତମାନଙ୍କୁ ପାବନ କରିବା ପାଇଁ ପ୍ରଭୁ ଜଗନ୍ନାଥ ବଡ଼ ଭାଇ ଭଉଣୀଙ୍କ ସହିତ ସେ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି ଏବଂ ବିବିଧ ତାଙ୍କର ଲୀଳା ଯାତ୍ରାକୁ ସେ ଆସିଯାଆନ୍ତି ଭକ୍ତଙ୍କ ପାଖକୁ। ସେ କଥା ମଧ୍ୟ କୁହାଯାଇଛନ୍ତି। ତେଣୁ ବ୍ରହ୍ମରୂପୀ ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ। ବ୍ରହ୍ମରୂପୀ ଜଗନ୍ନାଥ ହେଉଛନ୍ତି, ତାଙ୍କୁ ପରମ ବ୍ରହ୍ମ ବୋଲି ଆମେ କହୁ। ପରମାତ୍ମାଙ୍କର ପ୍ରତୀକ ମାତ୍ର, ପରମାତ୍ମାଙ୍କର ପ୍ରତୀକ। ହସ୍ତପଦ ନଥାଇ ସେ ସବୁ କାମ କରିପାରନ୍ତି ନାଇଁ? ହସ୍ତପଦ ନଥାଇ ସବୁ କାମ କରିପାରନ୍ତି, ସମସ୍ତ ସ୍ଥାନକୁ ଯାଇପାରନ୍ତି। ସର୍ବଦ୍ରଷ୍ଟା, ବଡ଼ ବଡ଼ ଚକା ଆଖିରେ ସର୍ବଦ୍ରଷ୍ଟା, କର୍ଣ୍ଣ ନଥାଇ ସେ ସର୍ବଶ୍ରୋତା। ପତାକାକୁ ଧୀରେ ଧୀରେ ପଠେଇବାର ଦୃଶ୍ୟ ଆମେ ଦେଖୁଛେ। ଚୁନରା ସେବକ ମାନେ ଯେଉଁ ପତାକା ବନ୍ଧାଗଲା, ଯେତିକି ପତାକା ବନ୍ଧା ଯାଇଛନ୍ତି ସେତିକି ପତାକା ଉଲାଗି କରାଯାଇଛନ୍ତି। ସବୁ ଗଣ୍ଠିଲା ଆକୃତି କରି ତଳକୁ ଆଣିବେ। କାରଣ ଆଣିବାର କୌଶଳ ମଧ୍ୟ ଭିନ୍ନ ରହିଥାଏ, ନେବାର କୌଶଳ ମଧ୍ୟ ଭିନ୍ନ ରହିଥାଏ। ଆମେ ଯେତେବେଳେ କୂଅରୁ ପାଣିଟିଏ କାଢ଼ୁଛେ, କୂଅରୁ ପାଣି ବାଲ୍ଟିଟିଏ ଉତ୍ତୋଳନ କରିବେ, ଯେଉଁ କୌଶଳ ପ୍ରୟୋଗ କରୁଛନ୍ତି, ପାଣି ବାଲ୍ଟି ପଠେଇଲା ବେଳେ ମଧ୍ୟ କୂଅ ଜଳ ପାଖକୁ କୌଶଳ ଭିନ୍ନତା ରହୁଛି। ସେଇଭଳି ଭାବରେ ଆମେ ଭିନ୍ନତା ଦେଖିଥାଉ। ବର୍ତ୍ତମାନ ଆପଣ ଦେଖୁଛନ୍ତି କ'ଣ ନା ନୀଳଚକ୍ରଙ୍କର ଉଦର ଦେଶରୁ ପତାକା ଲମ୍ବି ଆସିଛନ୍ତି। ମାଳାକୃତି ପତାକା ଯେଉଁଠୁ ବନ୍ଧା ହେଇଛନ୍ତି, ଆମେ ନେମି ବୋଲି କହୁଛେ। ନୀଳଚକ୍ର ମାନେ ଅନ୍ତଚକ୍ର, ବାହ୍ୟଚକ୍ର, ଅର ଦ୍ୱାରା ବନ୍ଧା ଯାଇଛନ୍ତି। ଅର ଉର୍ଦ୍ଧ୍ୱକୁ ମାଳାକୃତି ପତାକା ବନ୍ଧା ଯାଇନାହାନ୍ତି। ଅର୍ଥାତ୍ ନେମି ଜ୍ୱାଳାପିଣ୍ଡି ଯେଉଁ ଅନ୍ତଚକ୍ର ମଧ୍ୟ ଭାଗରେ ଭିତରେ ଯେଉଁ ଚକ୍ରଟିଏ ଦେଖୁଛନ୍ତି, ବୃତ୍ତାକାର ଦେଖୁଛନ୍ତି, ସେଇ ଚକ୍ରଠାରୁ ଆମେ ମାଳାକୃତି ପତାକା ତାଙ୍କର ବନ୍ଧା ଯିବାର ଆମେ ଦର୍ଶନ କରୁଛେ। ଲମ୍ବି ଆସିଛନ୍ତି ରାମାନନ୍ଦୀ ତିଳକ ବା ଅଁଳା ବେଢ଼ାର ଉପରି ଭାଗ ପର୍ଯ୍ୟନ୍ତ। ଆଉ ଅର୍ଦ୍ଧେକ ସମ୍ପୂର୍ଣ୍ଣ ମାଳାକୃତି ପତାକା ଅର୍ଦ୍ଧେକ, ମାନେ ଯଦି ସମ୍ପୂର୍ଣ୍ଣ ନୀଳଚକ୍ରକୁ ଦେଖିବେ, ନୀଳଚକ୍ରଙ୍କର ମଧ୍ୟଭାଗ ପର୍ଯ୍ୟନ୍ତ, ଉଦର ଦେଶ ପର୍ଯ୍ୟନ୍ତ ମାଳାକୃତି ପତାକା ଏବଂ ଉଦର ଦେଶଠୁ ଶୀର୍ଷ ଦେଶ ପର୍ଯ୍ୟନ୍ତ ନୀଳଚକ୍ରଙ୍କୁ ଆମେ ଦେଖୁଛେ ଏବଂ କର୍ଣ୍ଣିକା ଉପରି ଭାଗରେ ଧ୍ୱଜାସ୍ତମ୍ଭରେ ପତିତ ପାବନ ପତାକା। ବ୍ୟବଧାନ ଦେଖନ୍ତୁ, ମାଳାକୃତି ପତାକା ଠାରୁ ପତିତ ପାବନ ପତାକାର ବ୍ୟବଧାନ। କାରଣ ନୀଳଚକ୍ର, ସମ୍ପୂର୍ଣ୍ଣ ନୀଳଚକ୍ରକୁ ଆମେ କହୁଛେ 12 ଫୁଟ, 12 ଫୁଟ। ବାଉଁଶ ଗୋଟିଏ ରହିଛି କର୍ଣ୍ଣିକା ଉପରେ, ଆଉ ଗୋଟିଏ ବାଉଁଶ ରହିଛି। ସେ ବାଉଁଶର ଉଚ୍ଚତା ପୁଣି କିଏ କହେ 11 ଫୁଟ, କିଏ କହେ 19 ଫୁଟ। ତେଣୁ ଏଇ ଯେଉଁ ବାଉଁଶ ସର୍ବାଗ୍ରେ ତାଙ୍କର ପତିତ ପାବନ ପତାକା, ମାନେ ସର୍ବ ଉଚ୍ଚରେ ପ୍ରଭୁଙ୍କର ପତିତ ପାବନ ପତାକା ବନ୍ଧା ଯାଇଛନ୍ତି। ତେଣୁ ପତିତ ପାବନ ପତାକା ଏଥିପାଇଁ ବନ୍ଧା ଯାଇଛନ୍ତି, ବିଶ୍ୱ ସକଳ ବ୍ରହ୍ମାଣ୍ଡକୁ ଯିଏ ଉଦ୍ଧାର କରିଥାନ୍ତି, ପ୍ରଭୁଙ୍କର ସେଇ ପତାକା ହେଉଛନ୍ତି ପତିତ ପାବନ ପତାକା। ଦର୍ଶନ କରିଦେଲେ, ଦୁଃଖ ଜଣେଇଦେଲେ କିଏ କେବେ ନିରାଶ ହୋଇନଥାନ୍ତି। ନୀଳଚକ୍ରକୁ ଚାହିଁ ଦେଇ ପ୍ରଣାମଟିଏ କରିକି ନିଜର ଦୁଃଖ ଜଣେଇଦେଲେ ନିରାଶ ହେଇନାହାନ୍ତି କେହି। ପ୍ରଭୁଙ୍କ ପାଖରୁ ଯେମିତି କେହି ନିରାଶ ହେଇ ଫେରିନାହାନ୍ତି, ନୀଳଚକ୍ର ଦର୍ଶନରେ କେହି ମଧ୍ୟ ନିରାଶ ହେଇ ଫେରିନାହାନ୍ତି। କାହିଁକି ନା ଏ ଚକ୍ର ନାରାୟଣ ପ୍ରଭୁଙ୍କର ଦର୍ଶନରୁ ଯେଉଁମାନେ ବଞ୍ଚିତ ହେଇଥାନ୍ତି, ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁମାନେ ସୌଭାଗ୍ୟ ପାଇନଥାନ୍ତି, ସେମାନେ ଚକ୍ର ନାରାୟଣକୁ ଦର୍ଶନ କରନ୍ତି, ପତିତ ପାବନ ନାରାୟଣକୁ ଦର୍ଶନ କରନ୍ତି। ପୂର୍ବଦ୍ୱାର ଗୁମୁଟିରେ ରହିଛନ୍ତି ପତିତ ପାବନ ନାରାୟଣ, ଶ୍ରୀମନ୍ଦିର ଶୀର୍ଷ ଭାଗରେ ରହିଛନ୍ତି ଚକ୍ର ନାରାୟଣ ଏବଂ ରତ୍ନ ସିଂହାସନରେ ପ୍ରଭୁ ନିଜେ ନାରାୟଣ। ତେଣୁ ନାରାୟଣ ରୂପୀ ଭଗବାନ ନାରାୟଣ ବୋଲି ଆମେ କହୁଛେ, ସେ ଭଗବାନ ନାରାୟଣଙ୍କର ଦର୍ଶନ ପ୍ରାପ୍ତି ଆମେ ହେଉଛେ ଚକ୍ର ନାରାୟଣଙ୍କ ପାଖରେ। ନୀଳଚକ୍ରକୁ ଦର୍ଶନ କଲେ। ଚୁନରା ସେବକ ଦଧି ନୌତି ଉପରେ ଠିଆଇ କ'ଣ କରୁଅଛନ୍ତି? ଗଳାରେ ତାଙ୍କର ଗୋଟିଏ ଲାଲି ରଙ୍ଗର ପତାକା ରଖିଥିଲେ। ଆମେ ବୋଧେ ଭାବିଲେ ସେ ଯିବେ, ତାଙ୍କର ପତିତ ପାବନ ପତାକା ପରିବର୍ତ୍ତନ କରିବେ ବୋଧେ। ପୁନଶ୍ଚ ସେ ପତାକାକୁ କାଢ଼ି ନୀଳଚକ୍ରରେ ବାନ୍ଧି ସାରିଲେଣି। ପତିତ ପାବନ ପତାକା ସମୟ ଯେତେବେଳେ ଉପନୀତ ହେଇଯାଏ, ସେ ସମୟରେ ହିଁ ବନ୍ଧା ଯାଇଥାଏ। କାରଣ ପତିତ ପାବନ ପତାକା ପରିବର୍ତ୍ତନ ପୂର୍ବରୁ ହନୁମାନଙ୍କର ସେବା ମଧ୍ୟ ରହିଥାଏ। ହନୁମାନଙ୍କର ସେବା ବଢ଼ି ନାହିଁ। ତେଣୁ ହନୁମାନଙ୍କର ସେବା ଯେତେ ପର୍ଯ୍ୟନ୍ତ ନ ବଢ଼ିଛି, ପତିତ ପାବନ ପତାକା ପରିବର୍ତ୍ତନ ସମୟ ମଧ୍ୟ ଉପନୀତ ହେଇନାହାନ୍ତି। ନୀଳ ଚକ୍ର ଦ୍ୱାରା ସମସ୍ତ ପତାକା ବାନ୍ଧିଦେବା ପରେ ଧ୍ୱଜାସ୍ତମ୍ଭରେ ପତାକା ବାନ୍ଧିବା ପାଇଁ ମଧ୍ୟ ସମୟକୁ ଅପେକ୍ଷା କରିଥାନ୍ତି ସେଇ ଚୁନରା ସେବକ। ତେଣୁ ପ୍ରଭୁ ସର୍ବଶ୍ରୋତା, ସର୍ବଜ୍ଞାତା, ସର୍ବଦ୍ରଷ୍ଟା। କେହି କେବେ ପ୍ରଭୁଙ୍କ ଆଖିରୁ ସେ ଯାଇନାହିଁ। ଯିଏ ଈଶ୍ୱର ବିଶ୍ୱାସୀ ସିଏ କହେ, କେହି ନ ଦେଖିଲେ ପ୍ରଭୁ ଦେଖୁଛନ୍ତି, କେହି ନ ଶୁଣିଲେ ପ୍ରଭୁ ମୋ କଥାକୁ ଶୁଣୁଛନ୍ତି, କେହି ମୋତେ ନ ଜଣେଇଲେ ପ୍ରଭୁ ମୋତେ ଜଣେଇବେ, ଏ ବିଶ୍ୱାସ ମଧ୍ୟ ରହିଛି। କାରଣ ସର୍ବଜ୍ଞାତା ବୋଲି ଜଣେଇବାର ଆଶା ପ୍ରଭୁଙ୍କ ଠାରୁ ରଖିଥାଏ, ସ୍ୱୀକାର କରିଥାଏ ପ୍ରଭୁ ହେଉଛନ୍ତି ସର୍ବଜ୍ଞାତା। ଶୁଣିବାର ଧୈର୍ଯ୍ୟ ରଖିଥାଏ, ସ୍ୱୀକାର କରିଥାଏ ପ୍ରଭୁ ମୋର ହେଉଛନ୍ତି ସର୍ବଶ୍ରୋତା।
ଏବଂ କେହି ନ ଦେଖିଲେ ପ୍ରଭୁ ମୋର ଦେଖୁଛନ୍ତି, ଏ ଦୃଢ଼ତା ଭାବ ଆସିଥାଏ ତାର କେବଳ ଜଗନ୍ନାଥଙ୍କୁ ନେଇ, କାରଣ ସିଏ ହେଉଛନ୍ତି ସର୍ବଦ୍ରଷ୍ଟା, ଅବତାରୀ ପୁରୁଷ। ଅବତାରୀ ପୁରୁଷ, ସମସ୍ତ ଅବତାର ଆମେ କହିଲେ ତାଙ୍କଠାରୁ ସୃଷ୍ଟି, ତାଙ୍କଠାରୁ ସୃଷ୍ଟି। ତେଣୁ ବିଶ୍ୱ ବ୍ରହ୍ମାଣ୍ଡ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଜଗନ୍ନାଥ ବ୍ରହ୍ମାଣ୍ଡ ସର୍ଜନା ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଆମେ ପୁରାଣ ବର୍ଣ୍ଣିତରେ ରହିଛନ୍ତି। ସମୟ ଉପନୀତ ହେଇଛି ବୋଧ ହୁଏ ଆଳତି ଦର୍ଶନ। ଆଳତି ଦର୍ଶନ। ଶ୍ରୀରାମ ଜୟ ରାମ ଜୟ ରାମ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀରାମ। ନାମ ଉଚ୍ଚାରଣ କରିବା। ହନୁମାନଙ୍କୁ ଦର୍ଶନ କଲାବେଳେ ପ୍ରଭୁ ଶ୍ରୀରାମଙ୍କର, ପ୍ରଭୁଙ୍କର ନାମ ହିଁ ତୁଣ୍ଡରେ ରହିଲେ ପ୍ରସନ୍ନତା ହେଇଥାନ୍ତି, କୃପା କରିଥାନ୍ତି ହନୁମାନ। ଭକ୍ତମାନେ ଜୟ ଜୟକାର କରୁଛନ୍ତି, ଦୁଇ ହାତକୁ ଉର୍ଦ୍ଧ୍ୱବାହୁ ହୋଇ ସମର୍ପିତ ହୋଇ। ଭକ୍ତଙ୍କର ଜୟ ଜୟକାର ଆମେ ଦେଖୁଥିଲେ। ମନ ଭିତରେ ଯେତେବେଳେ ବିଶ୍ୱାସ ବୃଦ୍ଧି ହେଇଯାଏ, ଆପେ ଆପେ ପ୍ରଭୁଙ୍କର ନାମ ତୁଣ୍ଡରେ ଆସିଯାଏ। କହୁଥିଲେ ଆଳତି ବଢ଼ିବା ପରେ ଆମେ ଅପେକ୍ଷା କରିଥିଲେ, ସମସ୍ତେ ଅପେକ୍ଷା କରିଥିଲେ। ହନୁମାନ ମହାରାଜଙ୍କର ଆଳତି ବଢ଼ିବା ପରେ ପ୍ରସ୍ତୁତ ହେଉଛନ୍ତି ସମସ୍ତ ପତାକାକୁ ନେଇ ପୁନଶ୍ଚ ନୀଳଚକ୍ର ନିକଟକୁ ଯିବା ପାଇଁ। ଚୁନରା ସେବକ ଗରୁଡ଼ଙ୍କ ପୃଷ୍ଠଭାଗରୁ ବା ଗରୁଡ଼ଙ୍କ ସମ୍ମୁଖ ଭାଗରୁ, ସେଠି ପକ୍ଷୀରାଜ ଗରୁଡ଼ ଅଛନ୍ତି, ଭକ୍ତରାଜ ଅଛନ୍ତି। ଭକ୍ତରାଜ ହନୁମାନ, ପକ୍ଷୀରାଜ ଗରୁଡ଼। ପକ୍ଷୀରାଜ ଗରୁଡ଼ଙ୍କ ଠାରୁ ହିଁ ତାଙ୍କର ଆରମ୍ଭ କରିଥାନ୍ତି ଗରୁଡ଼ଙ୍କୁ ଦର୍ଶନ କରି ଶିକୁଳା ମାର୍ଗକୁ ଅତିକ୍ରମ କରିବେ। କାଲି ଯେମିତି ଯାଉଥିଲେ ପତାକା ଗଣ୍ଠିଲା ଟିକିଏ ଅସୁବିଧାର ସମ୍ମୁଖୀନ ପଡ଼ିଥିଲେ, ପୁଣି ତାଙ୍କର କୌଶଳ ପରିବର୍ତ୍ତନ କରିଥିଲେ। ଆଜି ହୁଏତ ସେଭଳି ସ୍ଥିତି ପରିସ୍ଥିତି ନ ଆସେ। ତେଣୁ ଆଗ ପତାକା ଗଣ୍ଠିଲା ତଳେ ରହେ, ନିଜେ ଉପରକୁ ଯାଇ ବସିଗଲା ପରେ ପତାକା ଗଣ୍ଠିଲାଟାକୁ ଯେମିତି ନିଅନ୍ତି ଆମେ ଦେଖୁଛେ କିଭଳି ଭାବରେ ସମସ୍ତଙ୍କର ଏ ମନ ଭିତରେ ଭାବନା ଦେଖନ୍ତୁ, ଯେଉଁ ଭାବ ଭିତରେ ସମସ୍ତେ ଅଛନ୍ତି, ଭାବଗ୍ରାହୀଙ୍କି ହିଁ ସେ ତାଙ୍କର ଚିନ୍ତା କରୁଛନ୍ତି ମଧ୍ୟ, ଭାବଗ୍ରାହୀଙ୍କର ଚିନ୍ତା ମଧ୍ୟ ସେ କରୁଛନ୍ତି। ତେଣୁ ଆମେ କହିଛେ ପତାକା କଥା, ମାଳାକୃତି ପତାକା କହୁଥିଲେ, ମାଳାକୃତି ପତାକା ମଧ୍ୟ କୁହନ୍ତି ପ୍ରଭୁଙ୍କ ସେବା, ପ୍ରଭୁଙ୍କ ଶିକ୍ଷା, ପ୍ରଭୁ ନିଜେ ଶିକ୍ଷା ଦିଅନ୍ତି ମଧ୍ୟ, ଏକତା ହିଁ ଆନନ୍ଦ। ସବୁକିଛି ଯେତେବେଳେ ଆମେ ଅନୁଭବ କରୁଛେ, ଶିକ୍ଷା ଲାଭ କରୁଛେ, ଶିଖନ୍ତି ସମସ୍ତେ, ଶିଖନ୍ତି ସମସ୍ତେ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା, ସ୍ୱୀକାର କରିବା, ସ୍ୱୀକାର କରିବା। ତେଣୁ ପ୍ରଭୁ ମୁଁ ଜଣେ ପତିତ, ମୋତେ ଉଦ୍ଧାର କରିବେ ଆପଣ। ମୁଁ ଜଣେ ପତିତ, ଆପଣ ଉଦ୍ଧାର କରିବେ। ତେଣୁ ଉଦ୍ଧାରଦାତା ହେଉଛନ୍ତି ଆପଣ। ସମର୍ପିତ ହେବା ପାଇଁ କି ଉଦ୍ଧାର କରିବା ପାଇଁ କି ଗୁହାରି କରିବା ଏବଂ ପତିତକୁ ପାବନ କରିବା ପାଇଁ କି ଜଣେ ପତିତ ଆଜି କିଭଳି ଭାବରେ ପ୍ରଭୁଙ୍କୁ ଜୟ ଜୟକାର କରୁଛନ୍ତି। ସମସ୍ତେ ଆଜି ପତିତ। ହରିବୋଲ, ହୁଳହୁଳି, ପ୍ରକମ୍ପିତ ଶବ୍ଦ, ପ୍ରକମ୍ପିତ ଶବ୍ଦ, ଧୀର ସ୍ଥିର ଭାବରେ ସେ ଶ୍ରବଣ କରୁଛେ ସେ ଶବ୍ଦ ନାଇଁ। କିଭଳି ଭାବରେ ଆମେ ଯେଉଁ ପ୍ରଭୁଙ୍କର ଜୟ ଜୟକାର କରୁଥିବା ଭକ୍ତ ତାଙ୍କର ନାମ ଭିତରୁ ଆନନ୍ଦ ପାଉଛନ୍ତି, ନାମ ଭିତରୁ ସେ ଆନନ୍ଦ ପାଉଛନ୍ତି। ତେଣୁ ଧନ୍ୟ ପ୍ରଭୁ, ନାମର ଆପଣଙ୍କର ନାମର ଶକ୍ତି ରହିଛି, ଆପଣଙ୍କର କ୍ଷେତ୍ରର ଶକ୍ତି ରହିଛି। ସମସ୍ତ ସମସ୍ତଙ୍କର ଆଶାକୁ ପୂରଣ କରିବା ପାଇଁ ଆଶାବାଦୀ ହେଇଥାନ୍ତି। ସମସ୍ତେ ଆଶାବାଦୀ ହେଇଥାନ୍ତି, କାରଣ ସେଇ ଗୋଟିଏ ଠାକୁର ଓଡ଼ିଆ ଜାତିର ପ୍ରାଣର ପ୍ରାଣ ହେଉଛନ୍ତି କିଏ ନା ମହାପ୍ରଭୁ ଜଗନ୍ନାଥ। ପ୍ରତ୍ୟେକ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ପ୍ରାଣକୃଷ୍ଣ ପ୍ରଭୁ ଜଗନ୍ନାଥ। ସମସ୍ତେ ମନ ପ୍ରାଣ ଚୈତନ୍ୟ ସତାରେ ହିଁ ପ୍ରଭୁଙ୍କୁ ଅନୁଭବ କରିଥାନ୍ତି। ତେଣୁ ସେ ପ୍ରଭୁ ହେଉଛନ୍ତି ଜଗଦାନନ୍ଦ। ଆନନ୍ଦ ହିଁ ପ୍ରଦାନ କରିବା ତାଙ୍କର ସ୍ୱଭାବ। ଆନନ୍ଦଦାତା ସଦାନନ୍ଦ ବୋଲି ଆମେ କହୁଛେ, ସେ ଆନନ୍ଦଦାତା। ଆନନ୍ଦଦାତାଙ୍କ ଠାରୁ ଆନନ୍ଦ ପ୍ରାପ୍ତି ଆଶା ନେଇ ଆଜି ଆମେ ଅନେକ ଭକ୍ତ, ଅସଂଖ୍ୟ ସହସ୍ର ଭକ୍ତ ସେ ରହିଛନ୍ତି ପ୍ରଭୁ ସେଇ ରାଜାଧିରାଜ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ସେବାକୁ ଦର୍ଶନ କରିବା ପାଇଁ। ସେବାକୁ ଦର୍ଶନ କରିବେ, ସେବା ଭିତରେ ତାଙ୍କର ମନୋନିବେଶ କରିବେ। କାରଣ ଚକ୍ରରାଜଙ୍କୁ ଆମେ ଦର୍ଶନ କରୁଛେ। ଏ କିଏ ନା ଚକ୍ରରାଜ। ଚକ୍ରରାଜଙ୍କ ନିକଟରେ ଚୁନରା ସେବକ ରହିଛନ୍ତି। ଯିବେ ତାଙ୍କର କର୍ଣ୍ଣିକା ନିକଟକୁ ପ୍ରଣାମ କରୁଛନ୍ତି। ଯାତ୍ରା ଆରମ୍ଭ କଲେ ମଧ୍ୟ କର୍ଣ୍ଣିକା ନିକଟରେ ପହଞ୍ଚି ଯିବା ପାଇଁ ମଧ୍ୟ ତାଙ୍କର ଚେଷ୍ଟା, ପହଞ୍ଚି ଗଲେ ମଧ୍ୟ ଅନନ୍ତ ଆକାଶ ତଳେ ରହି ଆମେ ଦର୍ଶନ କରୁଛେ ପତିତ ପାବନ ପତାକା ଲାଲ ରଙ୍ଗର। ଆପଣ କହିବେ ନିଜ ଭିତରେ ବର୍ତ୍ତମାନ ପ୍ରଶ୍ନ ଉତ୍ତର ବା ନିଜ ଭିତରେ ଜିଜ୍ଞାସା ବଢ଼ିଯାଏ, କେଉଁ ରଙ୍ଗ ଆଜି ପରିବର୍ତ୍ତନ ହେବ। ନିଜ ନିଜ ପରିବାର ଭିତରେ ଗୋଟେ ଆନନ୍ଦ ଖେଳିଯାଏ। କିଏ କାହାକୁ ପଚାରୁଥିବ, କିଏ କହୁଥିବ ଧଳା, କିଏ କହୁଥିବ ଲାଲି, କିଏ କହୁଥିବ ହଳଦିଆ। କିନ୍ତୁ ପରିଶେଷରେ ଯେତେବେଳେ ପ୍ରଭୁଙ୍କର ପତାକା ଧ୍ୱଜାସ୍ତମ୍ଭରେ ଆସିଯାଏ, ଯାହାର ଉତ୍ତର ଠିକ କହିଥାଏ ସେ ହୁଏତ କହେ ପ୍ରଭୁ ମୋତେ ଅଶେଷ କୃପା କରିଛନ୍ତି। କିନ୍ତୁ କୃପାର ଲାଭ କରିବା ପାଇଁ ଆମେ ସମସ୍ତେ ଚକ୍ରରାଜଙ୍କ ପାଖରେ ଅଛନ୍ତି। ଭକ୍ତମାନେ ମଧ୍ୟ ସେ କ୍ଷେତ୍ରାଧିକ୍ଷେତ୍ର ରାଜ ଶ୍ରୀକ୍ଷେତ୍ର ମଧ୍ୟରେ ରହି ପ୍ରଭୁଙ୍କର ଚକ୍ରରାଜଙ୍କର ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ। ହୁଳହୁଳିର ଶବ୍ଦ ମନକୁ ବଡ଼ ଆନନ୍ଦ, ପବିତ୍ରତା ଲାଗିଥାଏ। ଜୟ ଜୟକାର ଧ୍ୱନିରେ ମଧ୍ୟ ମନ ପବିତ୍ରତା ଲାଗିଥାଏ। କର୍ଣ୍ଣିକା ଉପରେ ଠିଆ ହେଇଛନ୍ତି ଚୁନରା ସେବକ। ଧ୍ୱଜାସ୍ତମ୍ଭ ବର୍ତ୍ତମାନ ତାଙ୍କ ବା ପତିତ ପାବନ ପତାକା ତାଙ୍କର ହସ୍ତଗତ ହାତରେ, ଯେଉଁଥିପାଇଁ ସେ ପରିବର୍ତ୍ତନ କରିବା ପାଇଁ ହିଁ ପତାକାକୁ ତଳକୁ ଆଣିଥାନ୍ତି। ପତାକା ଉଲାଗି ସମୟରେ ବା ପତାକା ଲାଗି ସମୟରେ ଧ୍ୱଜା ସ୍ତମ୍ଭକୁ ନୀଳଚକ୍ରରୁ ବାହାର କରାଯାଇଥାଏ, ଅନ୍ୟତ୍ର କେଉଁ ସମୟରେ କଢ଼ାଯାଇନଥାଏ। କେବଳ ଏହି ସମୟରେ ହିଁ ନୀଳଚକ୍ରରୁ ଧ୍ୱଜା କଢ଼ାଯାଇଥାଏ। କଢ଼ାଯିବା ପରେ ହିଁ ତାଙ୍କର ସେବା ସମ୍ପନ୍ନ କରନ୍ତି। ଏବଂ ଏହି ସମୟରେ କେବଳ ନୀଳଚକ୍ରରେ ବା ଧ୍ୱଜାସ୍ତମ୍ଭରେ ପତାକା ନଥିବାର ଆମେ ଦେଖିଥାଉ। କେଇ ମୁହୂର୍ତ୍ତ ପାଇଁ କାଢ଼ିକି ଉଲାଗି କରିକି ଲାଗି କରିବା ପର୍ଯ୍ୟନ୍ତ ସେଇ ସମୟ ସେବା ଆମେ ଧ୍ୱଜାସ୍ତମ୍ଭ ଶୂନ୍ୟ ବୋଲି ଆମେ ପ୍ରଭାବ ମଧ୍ୟ ରହିଥାଏ। ଏ ଶୂନ୍ୟତାକୁ ଦେଖିଲେ ମନର ଅହଙ୍କାର ଶୂନ୍ୟ ହେଇଯାଏ, ମନରୁ କ୍ରୋଧ ଶୂନ୍ୟ ହେଇଯାଏ। ହଳଦିଆ ରଙ୍ଗ ପୁଣି ସ୍ଥାନିତ କରିଦେଲେ। ହଳଦିଆ ରଙ୍ଗର ପତାକା ପୁନଶ୍ଚ ଆଉଥରେ ଆଜିର ପତାକା ହେଉଛି ହଳଦିଆ ରଙ୍ଗର ପୀତବସ୍ତ୍ର ମହାପ୍ରଭୁଙ୍କର। କାରଣ ପ୍ରତି ରଙ୍ଗ 7 ବାରରେ 7ଟା ରଙ୍ଗ ହେଲେ ମଧ୍ୟ ମହାପ୍ରଭୁଙ୍କର ଅତ୍ୟଧିକ ଅଧିକ ପ୍ରିୟ ହେଉଛି ହଳଦିଆ ରଙ୍ଗ। ତେଣୁ ବନମାଳୀଙ୍କର ହଳଦିଆ ବସ୍ତ୍ର ସେ ପରିଧାନ କରନ୍ତି। ହଳଦିଆ ରଙ୍ଗର ପତାକା ହଉ, ଲାଲି ରଙ୍ଗର ପତାକା ହଉ କିମ୍ବା ଧଳା ରଙ୍ଗର ପତାକା ହଉ, ପତାକାର ଆକାର ଦେଖୁଛନ୍ତି ତ୍ରିଭୁଜାକାର ସେଇଭଳି ଭାବରେ ହେଇଥାଏ। ଭକ୍ତମାନେ କେତେ ଭକ୍ତି ଶ୍ରଦ୍ଧା।
ସମୟକୁ ଆମେ ଚାହିଁଥିଲୁ। ଏହି ସମୟରେ ସମସ୍ତେ କିଛି ନା କିଛି ପାଇଗଲା ଭଳି ମନେ ହୁଏ। ସମସ୍ତଙ୍କର ଅପୂର୍ଣ୍ଣତାକୁ ପୂର୍ଣ୍ଣ ମହାପ୍ରଭୁ କରିଦେଇଥାନ୍ତି, ସମସ୍ତଙ୍କର ଅଭାବକୁ ମହାପ୍ରଭୁ ଦୂର କରିଦେଇଥାନ୍ତି। ଏ ଭାବନା ଜାଗ୍ରତ ହୁଏ। ଧ୍ୱଜାବନ୍ଧା ପରେ ପରେ ପରମଶାସ୍ତ୍ର ଭାଗବତ ନିଶ୍ଚିତ ଭାବରେ ଆପଣ ଅପେକ୍ଷା କରିଥିବେ। ଆଜି ବି ମଧ୍ୟ ପଞ୍ଚମ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟ, ଏଥିରେ ଜାଣିବେ ଧ୍ରୁବ ସ୍ଥାନ ଏବଂ ଶିଶୁମାର ଚକ୍ର ବର୍ଣ୍ଣନା। ଶୁକ କହିଲେ, ହେ ନୃପଶ୍ରେଷ୍ଠ, ଋଷିମାନଙ୍କ ଠାରୁ ତ୍ରୟୋଦଶ ଯୋଜନ ଦୂରରେ ଯେଉଁ ସ୍ଥାନ ଅଛି ତାକୁ ବିଷ୍ଣୁ ସ୍ଥାନ କହନ୍ତି। ସେଠି ପରମ ଭାଗବତ ଧ୍ରୁବ ଅଛନ୍ତି କାଶ୍ୟପଙ୍କ ସହିତ। ଧ୍ରୁବ ଅତି ନିର୍ବିକାର ଚିତ୍ତରେ ଭଗବାନଙ୍କ ନାମକୁ ଭଜନ କରୁଛନ୍ତି। ଈଶ୍ୱରଙ୍କ ସୃଷ୍ଟିରେ ଧ୍ରୁବ ସହ ଗ୍ରହ ନକ୍ଷତ୍ର ଲୋକମାନଙ୍କର ଦୃଷ୍ଟିଗୋଚର ହୁଅନ୍ତି। ଏମାନେ କର୍ମର ବଶବର୍ତ୍ତୀ ହୋଇ ଶୂନ୍ୟମଣ୍ଡଳରେ ଭ୍ରମଣ କରୁଥାନ୍ତି। ପ୍ରଭୁଙ୍କ ଆଶୀର୍ବାଦରୁ ଏମାନେ ଭୂମିରେ ପତିତ ହୁଅନ୍ତି ନାହିଁ। ହେ ରାଜନ, ଏବେ ମୁଁ ଜ୍ୟୋତିଷଚକ୍ର ଶିଶୁମାର କଥା ତୁମକୁ କହୁଛି। ଏ ହେଉଛନ୍ତି ଶ୍ରୀ ବାସୁଦେବ ନାରାୟଣଙ୍କର ମୂର୍ତ୍ତି। ତାଙ୍କ ଶରୀର କୁଣ୍ଡଳ ଆକୃତିର, ପୁଚ୍ଛରେ ଅଛି ଧ୍ରୁବ ନିବାସ, ଲାଙ୍ଗୁଳରେ ଅଛନ୍ତି ପ୍ରଜାପତି, ପୁଚ୍ଛ ମୂଳରେ ଅଛନ୍ତି ବିଧାତା, କଟିସ୍ଥଳରେ ନିବାସ କରିଛନ୍ତି ସପ୍ତ ଋଷି। ପ୍ରଭୁଙ୍କର କୁଣ୍ଡଳ ଆକାର ଦେହର ବାମ ଆଉ ଦକ୍ଷିଣରେ ଅଛନ୍ତି ପୁନର୍ବସୁ ଏବଂ ପୁଷ୍ୟା। ଆଦ୍ରା ଏବଂ ଅଶ୍ଳେଷା ବାମ ଏବଂ ଦକ୍ଷିଣ ପାଦ ଦେଶରେ ରହିଛନ୍ତି। ଧନିଷ୍ଠା ଆଉ ମୂଳା ଦକ୍ଷିଣ ଓ ବାମ କାନରେ ଅବସ୍ଥାନ କରୁଛନ୍ତି। ମୃଗଶିରା ଦକ୍ଷିଣ ଅସ୍ଥିରେ ଏବଂ ଜ୍ୟେଷ୍ଠା ଶତଭିଷା ସ୍କନ୍ଧରେ ରହିଛନ୍ତି। ଉପସ୍ଥରେ ଅଛନ୍ତି ଶନିଶ୍ଚର, ଆଦିତ୍ୟ ବକ୍ଷସ୍ଥଳରେ, ବୃହସ୍ପତି ପିଠିରେ, ଚନ୍ଦ୍ରମା ମନରେ, ଗଳାରେ ରାହୁ ଏବଂ ସର୍ବାଙ୍ଗରେ କେତୁ ରହି ପରିଚାଳିତ କରୁଛନ୍ତି। ଯେଉଁ ଲୋକ ଶୁଚିମନ୍ତ ହୋଇ ସନ୍ଧ୍ୟା କାଳରେ ଏହି ରୂପକୁ ସ୍ତବ କରେ, ସେ ସକଳ ପାପରୁ ସକଳ ଦୁର୍ଗତିରୁ ନିସ୍ତାର ପାଏ। ତ୍ରିକାଳ ସନ୍ଧ୍ୟାରେ ଯେଉଁ ସାଧୁ ଗ୍ରହ ନକ୍ଷତ୍ର ରାଶିଗଣକୁ ସ୍ମରଣ କରି ନମସ୍କାର କରନ୍ତି, ସେ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରି ପାପମୁକ୍ତ ହୁଅନ୍ତି। ଆସନ୍ତୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ପଞ୍ଚମ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟ, ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରେ। ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।